କଂଗ୍ରେସ ଟିକେଟ୍ ଦେଉଛନ୍ତି ଏମପି ପାଇଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହେଉଛି।
ଓକିଲାତି ସାଙ୍ଗକୁ ରାଜନୀତି କରିବେ ଅର୍ଚ୍ଚନା। କେଉଁ ଦଳକୁ ଯିବେ ବ୍ଲାକମେଲ କୁଇନ୍? ନିଜକୁ ମୁକୁଳାଇବା ପାଇଁ ଅର୍ଚ୍ଚନାଙ୍କ ରାଜନୀତି ମୁଦ୍ଦା। ଖୁବ୍ ଶୀଘ୍ର ରାଜନୀତିରେ ଏଣ୍ଟ୍ରି କରିବେ ଅର୍ଚ୍ଚନା ନାଗ। ହନିଟ୍ରାପ କୁଇନ୍ ଅର୍ଚ୍ଚନା ବେଲରେ ଆସିବା ପରେ ତାଙ୍କୁ ନେଇ ବଢୁଛି ଚର୍ଚ୍ଚା। ଗତ କିଛି ଦିନ ତଳେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଅର୍ଚ୍ଚନା ନାଗ କହିଥିଲେ ଯେ ସେ ଲୋକମାନଙ୍କ ସେବା କରିବାକୁ ଚାହାନ୍ତି ଏବଂ ଲୋକଙ୍କ ସେବା କରିବାକୁ ସେ ରାଜନୀତି ମଇଦାନରେ ଯୋଗ ଦେବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ହନିଟ୍ରାପ କୁଇନ୍ ଅର୍ଚ୍ଚନା ନାଗଙ୍କ କଥା। ଗୋଟିଏ ସାଧାରଣ ପରିବାରରୁ ଭୁବନେଶ୍ୱରକୁ ପାଠ ପଢିବାକୁ ଆସିଥିଲେ। ପାଠ ପଢି ନିଜ କ୍ୟାରିୟର ଗଢିବା ପାଇଁ ଆସିଥିଲେ। ଏହାପରେ ଧୀରେ ଧୀରେ ବିଜନେସ୍ ଆଡ଼କୁ ମନ ବଳାଇ ବିଜନେସ୍ ଆରମ୍ଭ କରିଥିଲେ ଅର୍ଚ୍ଚନା। କିନ୍ତୁ ପରେ ବଡ଼ ବଡ଼ ଶିଳ୍ପପତି ଓ ରାଜନେତାଙ୍କୁ ବ୍ଲାକମେଲ କରି ଫସିଥିଲେ ଅର୍ଚ୍ଚନା। ଦୀର୍ଘ ଦିନ ଧରି ଜେଲରେ ଥିବା ଅର୍ଚ୍ଚନା ଏବେ ବେଲରେ ଅଛନ୍ତି। ଆଇନଜୀବୀ ହେବା ସାଙ୍ଗକୁ ରାଜନୀତି କରିବାର ଇଚ୍ଛା ରଖିଛନ୍ତି ଅର୍ଚ୍ଚନା। ବିଭିନ୍ନ ରାଜନୈତିକ ଦଳମାନେ ଯୋଗାଯୋଗରେ ଥିବା କଥା ସେ କହିଛନ୍ତି। ପାଠ ପଢିବାକୁ ଯେତିକି ଇଚ୍ଛା, ରାଜନୀତି କରିବାକୁ ମଧ୍ୟ ସେତିକି ତତ୍ପର ଅର୍ଚ୍ଚନା। ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବାକୁ ସେ ଚାହାନ୍ତି। ତେବେ କେଉଁ ଦଳ ଅର୍ଚ୍ଚନାଙ୍କୁ ଟିକେଟ ଦେବ, ତାହାକୁ ନେଇ ଚର୍ଚ୍ଚା ବଢୁଛି। ବହୁ ବଡ଼ ବଡ଼ ନେତାଙ୍କୁ ଫସାଇଥିଲେ ଅର୍ଚ୍ଚନା, କିନ୍ତୁ ଏବେ ନିଜେ ରାଜନୀତିକୁ ଆସି ନେତ୍ରୀ ସାଜିବେ। ପୁଣି ଚର୍ଚ୍ଚା ହେଉଛି କି ନିଜେ ବ୍ଲାକମେଲ କେସ୍ରୁ ମୁକୁଳିବା ପାଇଁ ରାଜନୀତିକୁ ମୁଦ୍ଦା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳରେ ସାମିଲ ହେବେ ଅର୍ଚ୍ଚନା ନାଗ। ଯଦି ନିର୍ବାଚନ ଲଢ଼ିବେ, ତେବେ ଲୋକଙ୍କ ସେବା କରିବେ ନା ପୁଣି ଥରେ ନିଜ ମାୟାଜାଲରେ ନେତାମାନଙ୍କୁ ଫସାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.